ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନସ୍କରପୁର ଗାଁର ଶିବଶଙ୍କର ଉତ୍ପାଦକ ଗୋଷ୍ଠୀ। ଏହି ଗୋଷ୍ଠୀର ଏବେ 30 ଜଣ ମହିଳା ରୋଜଗାରକ୍ଷମ ହୋଇଛନ୍ତି। ବିନା ତାଲିମରେ ପାରମ୍ପରିକ ପଦ୍ଧତିରେ ନଡ଼ିଆରୁ ତେଲ ପ୍ରସ୍ତୁତ କରି ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ଏବେ ପ୍ରେରଣା ପାଲଟିଛନ୍ତି। କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ ହୋଇଥାଏ। ଗୋଷ୍ଠୀର ମହିଳାମାନେ ରୋଜଗାର କରିବା ଲକ୍ଷ୍ୟ ନେଇ ଏକ ଅସ୍ଥାୟୀ ଘରେ ପାରମ୍ପରିକ ପଦ୍ଧତିରେ ନଡ଼ିଆ ତେଲ ପ୍ରସ୍ତୁତ କରିଛନ୍ତି। ସମସ୍ତ ମହିଳାମାନେ ବଳକା ସମୟରେ ଏକାଠି ହୋଇ ନଡ଼ିଆ ତେଲ ପ୍ରସ୍ତୁତ କରନ୍ତି ଆଉ ତାକୁ ବିକ୍ରି କରି ରୋଜଗାର ପାଉଛନ୍ତି। ଭୋଗରାଇ ଏକ ସମୁଦ୍ରକୂଳିଆ ଅଞ୍ଚଳ ହୋଇଥିବାରୁ ଏଠାରେ ଅଧିକ ମାତ୍ରାରେ ନଡ଼ିଆ ଉତ୍ପାଦନ ହୋଇଥାଏ। ଏହି ନଡ଼ିଆକୁ ସଂଗ୍ରହ କରି ମହିଳାମାନେ ଦେଶୀ ପ୍ରଣାଳୀରେ ତେଲ ପ୍ରସ୍ତୁତ କରୁଛନ୍ତି। 100ଟି ନଡ଼ିଆରୁ ପ୍ରାୟ 7 କେଜି ତେଲ ପ୍ରସ୍ତୁତ ହେଉଥିବା ବେଳେ ଏହାର ବଜାର ମୂଲ୍ୟ ରହିଛି 3500 ଟଙ୍କା। ପୂର୍ବରୁ ନଡ଼ିଆର ମୂଲ୍ୟ 10 ଟଙ୍କା ରହିଥିବା ବେଳେ ଏବେ 12 ଟଙ୍କାରୁ ଉର୍ଦ୍ଧ୍ୱ ରହିଛି। ତେବେ ବଜାରରେ ନଡ଼ିଆ ତେଲର ବିକ୍ରି ଅଧିକ ନଥିବାରୁ ସେମାନେ ସେତେଟା ରୋଜଗାର ପାଇପାରୁନଥିବା କହିଛନ୍ତି।
2021 ମସିହାରେ ଆମେ ଆରମ୍ଭ କରିଥିଲୁ। 40 ଜଣ ସ୍ତ୍ରୀ ଲୋକଙ୍କୁ ନେଇକି ଆମେ ନଡ଼ିଆ ତେଲଟା ଆରମ୍ଭ କରିଥିଲୁ। ଆଉ ଆମେ 50,000 ଟଙ୍କା ଇନଭେଷ୍ଟ କରିଥିଲୁ। ବର୍ତ୍ତମାନ 50,000 ଟଙ୍କାରୁ ଆମେ 7 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚି ଯାଇଛୁ। ସ୍ୱାବଲମ୍ବୀ ତ ହଉଛୁ, ଆଉ ସ୍ୱାବଲମ୍ବୀ ହେଇନଥିଲେ କ'ଣ ଆମେ କାମକୁ ଆଗେଇ ପାରିଥାନ୍ତୁ ନା 7 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚି ପାରିନଥାନ୍ତୁ।
ଆମର 50,000 ଟଙ୍କାରୁ କାମ ଆରମ୍ଭ କରିଥିଲେ, ଏବେ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ପାରିଛୁ। ଆଗକୁ 15 ଲକ୍ଷ ପର୍ଯ୍ୟନ୍ତ କି ପହଞ୍ଚି ପାରିବୁ, ସେଇ ପାଇଁକି ସରକାରଙ୍କ କତିରୁ କିଛି ଅନୁଦାନ ଆକାରରେ ଆଶା କରୁଛୁ। ଘରେ କାମ କରୁଛେ, ସକାଳେ ଆସୁଛେ, ଏଠି କାମ କରୁଛେ, ପୁଣି ଘରେ ବି କାମ କରିକି ପୁଣି ଆବାର ଆସିକି ଏଠି କାମ କରୁଛେ।
2021ରେ 30 ଜଣ ମହିଳା ମିଶି ଶିବଶଙ୍କର ଉତ୍ପାଦକ ଗୋଷ୍ଠୀ ଗଠନ କରିଥିଲେ। ସେବେଠୁ ଏହି ମହିଳାମାନେ ଏକତ୍ର ହୋଇ ନଡ଼ିଆରୁ ତେଲ ପ୍ରସ୍ତୁତ କରୁଛନ୍ତି। ଗାଁର ଚାଷୀମାନଙ୍କଠାରୁ ନଡ଼ିଆ ସଂଗ୍ରହ କରିବା ସହିତ ବ୍ୟବସାୟୀଙ୍କଠାରୁ ନଡ଼ିଆ କିଣି ପାରମ୍ପରିକ ପଦ୍ଧତିରେ ତେଲ ପ୍ରସ୍ତୁତ କରୁଛନ୍ତି। ଏହାକୁ ନେଇ ବାଲେଶ୍ୱର ମିଶନ ଶକ୍ତି ବଜାରରେ ବିକ୍ରି କରିବା ସହ ଆଖପାଖ ଅଞ୍ଚଳରେ ଅନୁଷ୍ଠିତ ହେଉଥିବା ଛୋଟ ଛୋଟ ମେଳା ଓ ଗାଁ ଲୋକଙ୍କୁ ବିକ୍ରି କରୁଛନ୍ତି। ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ଏହି ତେଲରେ କୌଣସି ଅପମିଶ୍ରଣ ନଥିବାରୁ ଏହା ଅଧିକ ଦିନ ପର୍ଯ୍ୟନ୍ତ ରହିଥାଏ। ବଜାର ସୁବିଧା ସୁଯୋଗ ଯୋଗାଇ ଦେଲେ ମହିଳାମାନେ ଆହୁରି ଆଗକୁ ବଢ଼ିପାରିବେ ବୋଲି କହିଛନ୍ତି।
ନଡ଼ିଆ ଆମେ ଗାଁ ଗହଳିରେ ଆଣୁଛୁ, ବେପାରୀ ରଖିଛୁ, ତାଙ୍କୁ କହିଲେ ସେ କିଛି ନଡ଼ିଆ ଦିଅନ୍ତି। ଗାଁ ଗହଳିରେ କିଛି ଘରେଇ ନଡ଼ିଆ ଲୋକମାନେ ଦିଅନ୍ତି, ଆଉ କିଛି ବଜାରରୁ ଆଣୁ, ଆଣିକି ତେଲ ପ୍ରସ୍ତୁତ କରୁଛୁ। ତେଲ କଟକ, ପୁରୀ, ଭୁବନେଶ୍ୱର, ବାଲେଶ୍ୱର ଇଏ ହେଇଛି, ଏ ଚାରିଆଡ଼କୁ ତେଲ ଯାଉଛି। ଆମେ ଘରେ କାମ କରି ବସି ରହୁଥିଲୁ, ଫାଙ୍କା ଟାଇମ୍ରେ ଆସି ଏଠି କାମରେ ଲାଗିଲୁ। ଯାହା ସେଥିରୁ କାମ ପାଇ ପଇସା ପତ୍ର ପାଇଲୁ, ସେଇଠାରେ ନେଇକି ଆମେ ନିଜ ଖର୍ଚ୍ଚ କି ସ୍ୱାମୀ ଛୁଆ ଖର୍ଚ୍ଚ ସେଇଟାରେ ଆମେ ଦେଇପାରିଲୁ। ଟାଇମ୍ ଯେତେ ଟାଇମ୍ ଆମେ ଘର ପାଖରେ କାମ ସାରିପାରୁଛୁ, ବଳକା ଟାଇମ୍ରେ ବସୁଛୁ, ଯେତିକ ଟାଇମ୍ ବେଶୀ ହେଉଛି ସେତିକ ଟାଇମ୍ ଆସି ଏଠି କାମ କରୁଛୁ।
ଅଧିକା ଯଦି କାମ ଆମର ଇଏ ତେଲ ଉତ୍ପାଦନ କରିବା, ତେଣୁ ବହୁତ ସ୍ୱାବଲମ୍ବୀ ହେଇପାରିବ। ମିଶନ ଶକ୍ତି ଅରମାସ ଯଦି ଆମକୁ ଚାହିଁବେ।
ମାନେ ତେଲ ସଂଗ୍ରହ କମ ହଉଛି ନା ଉତ୍ପାଦନ କମ ହଉଛି ନା?
ଉତ୍ପାଦନ ଆମର ବହୁତ ହଉଛି, କିନ୍ତୁ ବିକ୍ରି କମ ହଉଛି, ଅଧିକା ଷ୍ଟକ୍ ରହିଯାଉଛି ଘର। ତେଣୁ ସେଗୁଡ଼ାକୁ ଆଗ ମାସକୁ ଫେର ଇଏ କରୁଛେ। ତେଣୁ ଅରମାସ ଯଦି ଆମକୁ ଟିକେ ସାହାଯ୍ୟ କରିବେ, ବିକ୍ରିରେ ଯଦି ଆମକୁ ଟିକେ ବହୁତ ହେଲ୍ପ କରିବେ, ତାହେଲେ ଆମେ ଟିକେ ସ୍ୱାବଲମ୍ବୀ ହେଇପାରିବୁ।
ମହିଳାମାନଙ୍କୁ ଏହିସବୁ କାମରେ ଆହୁରି ଟିକେ ପ୍ରୋତ୍ସାହନ ମିଳିଲେ ସେ ଆହୁରି ଭଲ କରିପାରିବେ ବୋଲି କହିଛନ୍ତି। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।